ତିର୍ତ୍ତୋଲ ରେ ଭକ୍ତ ଦାସ। ଓଡ଼ିଶା କଂଗ୍ରେସ ସଭାପତି ଭକ୍ତ ଦାସ ଆଜି ତିର୍ତ୍ତୋଲରେ ପଦଯାତ୍ରା ଆରମ୍ଭ କରିଛନ୍ତି। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଆଶୀର୍ବାଦ ନେଇ ଶାରଳା ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ କରିଛନ୍ତି। କନକପୁର, ମୁଳିସିଂ, ବିରିତୋଳ, ସଂଗ୍ରା ପଞ୍ଚାୟତ ଦେଇ ଜଗତସିଂହପୁର ଗାନ୍ଧୀ ଛକ ପର୍ଯ୍ୟନ୍ତ ଏହି ପଦଯାତ୍ରା କରାଯିବ। ଆଜି ଏହି ପଦଯାତ୍ରାରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ 5000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଛନ୍ତି।
କ'ଣ କହିବେ, ଆଜି ଜଗତସିଂହପୁର ଜିଲ୍ଲାରେ ରାଜ୍ୟ ସଭାପତି ଆସୁଛନ୍ତି, କଂଗ୍ରେସର ଏବେ ସୁଦୃଢ଼ କେତେ ହେବ ତାକୁ ନେଇ ଆଶାବାଦୀ ଅଛନ୍ତି?
ରାଜ୍ୟ ସଭାପତି ଭକ୍ତଚରଣ ଦାସ ଆଜି ଆରମ୍ଭ କରିଛନ୍ତି ତାଙ୍କର ପଦଯାତ୍ରା ଏବଂ ସେଇ ପଦଯାତ୍ରା ହେଉଛି ନ୍ୟାୟପଥ, ସଂକଳ୍ପ, ସମର୍ପଣ ଆଉ ସଂଘର୍ଷର ଆଜି ପଦଯାତ୍ରା। ଏହି ନ୍ୟାୟପଥର ନିଷ୍ପତ୍ତି ନିଆଯାଇଥିଲା ଅଖିଳ ଭାରତ କଂଗ୍ରେସ କମିଟିର ଅଧିବେଶନ ଅହମ୍ମଦାବାଦଠାରେ ନିଆଯାଇଥିଲା ଏବଂ ସେହି କାର୍ଯ୍ୟକ୍ରମକୁ ଆଜି ଜଗତସିଂହପୁର ଜିଲ୍ଲାରୁ ଶୁଭାରମ୍ଭ କରୁଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ, କଂଗ୍ରେସ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବ ଏବଂ ଯେଉଁ ନ୍ୟାୟ ମାଗୁଛୁ ଆମେ ଆଜି, ନ୍ୟାୟ ପଥର ଯାତ୍ରୀ ହେଉଛନ୍ତି କଂଗ୍ରେସ ଦଳ। ଯେଉଁଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଘେରି ରହିଛି ଏବଂ ଡବଲ ଇଞ୍ଜିନ୍ ସରକାର ଆଜି ଡବଲ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଉପରେ ଆଜି ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାର ପ୍ରତିରୋଧ କରିବା ପାଇଁ, ତାର ପ୍ରତିବାଦ କରିବା ପାଇଁ କଂଗ୍ରେସ ଦଳ ତରଫରୁ ନ୍ୟାୟ ପଥର ନିଷ୍ପତ୍ତି ନିଆଯାଏ। ଆଜି ଯେଉଁଭଳି ଭାବରେ ଆମେ ନ୍ୟାୟ ମାଗିଛୁ, ନାରୀ ନ୍ୟାୟ ମାଗିଛୁ, ଖଣି ଦୁର୍ନୀତିର ନ୍ୟାୟ ମାଗିଛୁ, ବେକାରୀ ସମସ୍ୟାର ନ୍ୟାୟ ମାଗିଛୁ, ଆଜି ଦାଦନ ଶ୍ରମିକର ନ୍ୟାୟ ମାଗିଛୁ, ସମଗ୍ର ବିକାଶ ଯେଉଁ ଓଡ଼ିଶାରେ ହେବା କଥା ଆଜି ବିନାଶ ଆଡ଼କୁ ଯାଉଛି, ତା ମଧ୍ୟ ଆମେ ପ୍ରତିବାଦ କରିଛୁ। ତେଣୁ ଆଜି ଯେଉଁ ଯାତ୍ରା ଆରମ୍ଭ ହେଲା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସେ ଯାତ୍ରା ଚାଲିବ ଏବଂ ସେଇ ନ୍ୟାୟପଥର ଯାତ୍ରା ଆଜି ଜଗତସିଂହପୁର ଜିଲ୍ଲାରୁ ଆମର ପ୍ରିୟ ସଭାପତି ଭକ୍ତଚରଣ ଦାସ ଆରମ୍ଭ କରିଛନ୍ତି।
ଯେତେବେଳେ ମହାବାତ୍ୟା ହେଇଥିଲା ସୁପର ସାଇକ୍ଲୋନ୍ ସମୟରେ, ଆପଣମାନେ ମନେ ପଡ଼ୁଛୁ କି ନାହିଁ, ମୁଁ ଏରସମାରୁ ବାତ୍ୟା ପ୍ରଭାବିତ ଲୋକଙ୍କ ପାଇଁ ଏଣ୍ଟାୟାର ବାତ୍ୟା ଏରିଆ ପଦଯାତ୍ରା କରିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି। ସେ ସମୟରେ ମୁଁ ଏରସମାରୁ ବାହାରିକିରି ଶାରଳା ମନ୍ଦିର ଯାଏ ଆସିଥିଲି। ବାଟରେ ମୋତେ ଫୋନ୍ ଆସିଥିଲା ଦିଲ୍ଲୀ ଯିବା ପାଇଁ, ଅବିଭକ୍ତ ଆନ୍ଧ୍ରପ୍ରଦେଶରେ କାମ କରିବାର ଥିଲା। କିଏ ସେଇଠି ମୁଖ୍ୟମନ୍ତ୍ରୀ ଚୟନ ହେବେ ସେଇଟା ନିର୍ଦ୍ଧାରଣ କରିବା ପାଇଁ ଶ୍ରୀମତୀ ସୋନିଆ ଗାନ୍ଧୀ ମୋତେ ପଠାଇଥିଲେ। ତେଣୁ ଏଠାରେ ମୋର ପଦଯାତ୍ରା ବାତିଲ କରିଥିଲି ଏବଂ ଆଜି ମାଆଙ୍କ ପାଖରେ ମୁଁ ବାତିଲ କରିଥିଲି, ଯେବେ ବି ମୁଁ ଓଡ଼ିଶାରେ ପାଦରେ ଚାଲିବି ଆପଣଙ୍କଠୁ ଆରମ୍ଭ କରିବି ବୋଲି ମୁଁ ସେତେବେଳେ ସଂକଳ୍ପ କରିଥିଲି। ଏବଂ ଆଜି ମୋତେ ସେ ସୁଯୋଗ ଈଶ୍ୱର ଦେଇଛନ୍ତି, ଜଗନ୍ନାଥ ଦେଇଛନ୍ତି, ମା ଦେଇଛନ୍ତି ମୋତେ। ତେଣୁ ଆଜି ସେ ଯାତ୍ରା ମୁଁ ଆରମ୍ଭ କରୁଛି।
କ'ଣ ବାର୍ତ୍ତା ରହିବ ରାଜ୍ୟବାସୀଙ୍କୁ?
ଆଜି 14 କିଲୋମିଟରର ଯାତ୍ରା ଅଛି ଆଜି ମାତ୍ର, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଜିଲ୍ଲାରେ ପଦଯାତ୍ରା ହେବ ଏବଂ ଗୋଟେ ମହାପଦଯାତ୍ରା ହେବ, ଯେଉଁଠି ମୟୂରଭଞ୍ଜରୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ ହେବ। ଦୀର୍ଘ 4-5 ମାସ ଧରିକି ହେବ, 3000 4000 କିଲୋମିଟର ହେବ।
ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ତାର ଉଦ୍ଦେଶ୍ୟ ରହିଛି ସମଗ୍ର ଓଡ଼ିଶା ଲୋକଙ୍କୁ ଜାଗରିତ କରିବା, କୃଷକ, ଚାଷୀ, ଯୁବକ, ଶ୍ରମିକ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ, ଯେଉଁମାନଙ୍କର ପାଇଁ ଆଜି ଲଢ଼େଇ ଦରକାର, ମହିଳାମାନଙ୍କ ପାଇଁ ଏତେ ଦିନ ହେଲା ଆମେ ଲଢ଼ି ଆସୁଛୁ, ନ୍ୟାୟ ଏଯାଏ ମିଳିନାହିଁ। ସମଗ୍ର ଓଡ଼ିଶାରେ ରାଜନୀତିକ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ଗୋଟେ ବିପ୍ଳବ ହେବାର ଅଛି। ମୁଁ ମାଆଙ୍କୁ ଗୋଟେ ବିପ୍ଳବ ମାଗିଛି, ଗୋଟେ ବିପ୍ଳବ ହେବ ଓଡ଼ିଶାରେ, ଓଡ଼ିଶାର ସଂହତି, ଗୌରବ, ଗାରିମା, ଅସ୍ମିତା ସବୁ ଜିନିଷର ସୁରକ୍ଷା ହେଇପାରିବ। ଓଡ଼ିଶାକୁ ନେଇକି ଯେଉଁ ଗର୍ବ ଆମେ କରୁଥିଲୁ ସେ ଓଡ଼ିଶା ଗର୍ବ ହେବ। ତେଣୁକରି ବିରାଟ ରାଜନୀତିକ କାର୍ଯ୍ୟକଳାପ ଦରକାର। ଗୋଟେ ଜନବିପ୍ଳବ ହିଁ, ସରକାର ପରିବର୍ତ୍ତନ କେବଳ ଉଦ୍ଦେଶ୍ୟ ନୁହଁ, ଲୋକଙ୍କର ହୃଦୟରେ ପରିବର୍ତ୍ତନ। ଯେମିତି ହିସାବରେ ଛୋଟ ଝିଅମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଏଣୁ ତ ନିଜକୁ ଲଜ୍ଜା ଲାଗୁଛି। କିଏ କ'ଣ ଭାବୁଛି କି କିଏ ଜାଣେ, ମୁଁ ଓଡ଼ିଶାର ଜଣେ ନେତା ହିସାବରେ ମୋତେ ଲଜ୍ଜା ଲାଗୁଛି। ସେଥିପାଇଁ ଏ ସଂଘର୍ଷ ଜାରି ଅଛି। ତେଣୁ ଲୋକଙ୍କର ଜାଗୃତ ହେବା ହିଁ ସବୁ ସମସ୍ୟାର ସମାଧାନ ହେଇପାରିବ।
ନିକଟରେ ଏଇ ଓଡ଼ିଆ ଅସ୍ମିତାକୁ ନେଇ ଦୀର୍ଘ 24 ବର୍ଷର ଶାସନ ଅନ୍ତ ଘଟିଛି, ନୂଆ ସରକାର ଆସିଛି। ଆପଣ ସେ ଉପରେ ମାନେ କ'ଣ କହିବେ?
ଯିବ, ଲାଇଭ୍ ଯିବ,
ନୂଆ ପୁଣି ପରିବର୍ତ୍ତନ କ'ଣ ଦେଖୁଛନ୍ତି?
ସେ ପୁରୁଣା ସରକାରରେ ଆଉ ନୂଆ ସରକାରରେ ମିଶିକିରି 64,000ରୁ ଅଧିକା ମହିଳା ନିଖୋଜ।
ଲାଇଭ୍ ଯିବା, କନେକ୍ଟ କରୁଛୁ। ହଁ, ବକ୍ତବ୍ୟ ପହଞ୍ଚି ସାରିଲିଣି, ଲେଖି ଦେଇ ସାରିଲିଣି, ଭିଜୁଆଲ ଗଲାଣି।
ଶିଶୁ ନିଖୋଜ। ଅଧିକା ମୁଁ କ'ଣ କହିବି? 60ରୁ ଉପରେ ଏ ସରକାର ସମୟରେ ବଳାତ୍କାର, ଗଣଦୁଷ୍କର୍ମ ହେଇସାରିଲାଣି। କାଲି ଗୋଟେ ଝିଅ ପ୍ରତି ହେଇଛି, ମାନେ କିଛି 7 ବର୍ଷର ଝିଅ, ମାନେ କିଛି ଜିନିଷ ରହୁନାହିଁ। ତେଣୁ କୁଆଡ଼େ ସମାଜ ପତନକୁ ଯାଉଛି। ତେଣୁ ସେ ସମାଜର ପୁନରୁଦ୍ଧାର କରିବା ପାଇଁ ଗୋଟେ ସଂଗ୍ରାମ ଦରକାର। ସେ ସଂଗ୍ରାମ ରଚନାତ୍ମକ ହେବ, ସଂଘର୍ଷଶୀଳ ହେବ, ଲୋକଙ୍କ ହୃଦୟ ବିଦାରିତ ହେବ। ଯଦି ଲୋକେ କଷ୍ଟ ଯଦି କରିବା, ତାହେଲେ ଲୋକେ ବୁଝିବେ କାହିଁକି ଏ ଲୋକଟା କଷ୍ଟ କରୁଛି।
କେଉଁଠୁ ଆରମ୍ଭ ହେବ, କେଉଁଠି ଶେଷ ହେବ?
ତେଣୁ ଆଜି ଆରମ୍ଭ ହେଲା ଏବଂ ତାର ସେ ସାମାଜିକ ନ୍ୟାୟ କଥା ଆମେ ସୁରତରେ, ଆମେ ସାବରମତୀ ଆଶ୍ରମରେ ଗୁଜରାଟରେ ବର୍ତ୍ତମାନ ଆମେ ନ୍ୟାୟ ପଥର ଅଧିବେଶନ କରିଥିଲୁ। ସେ ନ୍ୟାୟ ପଥରେ ଆମର ସଂକଳ୍ପ ଆଉ ସମର୍ପଣ ଆଉ ସଂଘର୍ଷ। ସଂକଳ୍ପ ଆଜି କରୁଛୁ, ସମର୍ପଣ ସହିତ ଆମେ ସଂଗ୍ରାମକୁ ଆଗଉଛୁ, ସଂଘର୍ଷ ହେବ।
ତିର୍ତ୍ତୋଲରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।